ନମସ୍କାର, ଜୟ ଜଗନ୍ନାଥ। ମୂର୍ତ୍ତିତ୍ୱେ ପରିକଳ୍ପିତଃ ସସଭୃତୋ ବର୍ତ୍ମା ପୁନର୍ଜନ୍ମନାମ୍ ଆତ୍ମେତ୍ୟାତ୍ମବିଦାं କ୍ରତୁଶ୍ଚ ଯଜତାଂ ଭରତାମର ଜ୍ୟୋତିଷାं। ଲୋକାନାଂ ପ୍ରଳୟୋଦ୍ଭବସ୍ଥିତିବିଭୂଶ୍ଚାନେକଧା ୟଃ ଶ୍ରୁତୌ ବାଚଂ ନଃ ସଦଦାତ୍ୱନେକକିରଣ ସ୍ତ୍ରୈଲୋକ୍ୟଦୀପୋ ରବି। ବାଚଂ ନଃ ସଦଦାତ୍ୱନେକକିରଣ ସ୍ତ୍ରୈଲୋକ୍ୟଦୀପୋ ରବି। ତୀର୍ଥକ୍ଷେତ୍ର ଭକ୍ତି ପଟଳରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତିପ୍ରସାଦ ଦାସ। ତୀର୍ଥକ୍ଷେତ୍ର ଭକ୍ତିର ଅନନ୍ୟ କାର୍ଯ୍ୟକ୍ରମ ମାସିକ ରାଶିଫଳ। ଆଜି ମୀନ ସଂକ୍ରମଣ, ମୀନ ମାସର ଷଡ଼ଶତୀ ସଂକ୍ରାନ୍ତି, 2026 ମସିହା ମାର୍ଚ୍ଚ ମାସ 15 ତାରିଖ, ଚୈତ୍ରକୃଷ୍ଣ ଏକାଦଶୀ, ରବିବାର ଦିନ ସୂର୍ଯ୍ୟୋଦୟ ଠାରୁ 9 ଘଣ୍ଟା 25 ମିନିଟ୍ ସମୟରେ ଭଗବାନ ରବି ମୀନ ରାଶିକୁ ସଂକ୍ରମଣ କରିବେ। ସଂକ୍ରମଣ ହେତୁ 9 ଘଣ୍ଟା 25 ମିନିଟ୍ ଠାରୁ, ପ୍ରାତଃ 9 ଘଣ୍ଟା 25 ମିନିଟ୍ ଠାରୁ ଦିନ 1 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଏହି ଷଡ଼ଶତୀ ସଂକ୍ରାନ୍ତିର ପୁଣ୍ୟକାଳ ରହିବ। ସମ୍ବତ୍ସରଙ୍କର ନାମ ସିଦ୍ଧାର୍ଥ ସମ୍ବତ୍ସର। ସୂର୍ଯ୍ୟ ଉତ୍ତରାୟଣରେ ଗତି କରିବେ। ଏହା ଉତ୍ତରାୟଣ ବସନ୍ତ ଋତୁର ପ୍ରଥମ ମାସ ଅଟେ। ସମ୍ପୂର୍ଣ୍ଣ ମାସଟି 30 ଦିନ ଭୋଗ ହେବ। ତେବେ ଆମେ 12ଟି ରାଶିର କିପରି ଫଳ ବ୍ୟତୀତ ହେବ ତାହା ଆଲୋଚନା କରିବା ପୂର୍ବରୁ ଆମେ ଆପଣମାନଙ୍କ ସମ୍ମୁଖରେ ପ୍ରତ୍ୟେକ ଥର ଭଳି କହିଆସୁଛୁ ଯେ ଗୋଟିଏ ରାଶିର 9ଟି ଚରଣ ହୋଇଥାଏ ଏବଂ ଏହି 9ଟି ଚରଣ ନକ୍ଷତ୍ରମାନଙ୍କର ଚରଣ ଅନୁସାରେ ନିର୍ମିତ ହୋଇଥାଏ। ଗୋଟିଏ ରାଶିକୁ ତିଆରି କରିବା ପାଇଁ କେତୋଟି ନକ୍ଷତ୍ରର ସାହାଯ୍ୟ ପଡ଼ିଥାଏ। ଯଥା ମେଷ ରାଶି। ମେଷ ରାଶିକୁ ଆମେ ଜାଣୁ, ମେଷ ରାଶି ରାଶି ବଳୟର ପ୍ରଥମ ରାଶି ମେଷ ରାଶି। ତ ମେଷ ରାଶିକୁ ଜାଣିବା ପାଇଁ ଆମେ ତିନୋଟି ନକ୍ଷତ୍ରର ଅବସ୍ଥିତିକୁ ବୁଝୁ। ଅଶ୍ୱିନୀ ନକ୍ଷତ୍ରର ପ୍ରଥମ ନକ୍ଷତ୍ର ଅଶ୍ୱିନୀ, ଅଶ୍ୱିନୀ ନକ୍ଷତ୍ରର ଚାରିପାଦ, ଭରଣୀ ନକ୍ଷତ୍ରର ଅର୍ଥାତ୍ ଦ୍ୱିଜା ନକ୍ଷତ୍ରର ଚାରିପାଦ ଏବଂ କୃତିକା ନକ୍ଷତ୍ରର ଗୋଟିଏ ପାଦକୁ ନେଇ ମେଷ ରାଶି ଗଠିତ। ଏହିପରି ବିଚାର କ୍ରମରେ ଆମେମାନେ ଆପଣମାନଙ୍କୁ ଜଣେଇବୁ ଯେ କେଉଁ କେଉଁ ନକ୍ଷତ୍ର ସାହାଯ୍ୟରେ କେଉଁ କେଉଁ ରାଶି ନିର୍ମିତ ହୋଇଥାଏ ରାଶିଫଳ ବିଚାର କ୍ରମରେ। ତେବେ ଆମେ ବୁଝିବା 15/3/2026 ରିଖ ଠାରୁ 13/4/2026 ରିଖ, ଅର୍ଥାତ୍ ମୀନ ମାସ। ଏ ମୀନ ମାସରେ କେଉଁ ରାଶିର ଫଳ କିପରି ବ୍ୟତୀତ ହେବ ସେ ସମ୍ପର୍କରେ ଆପଣମାନଙ୍କୁ ଆମେ ସମ୍ୟକ ସୂଚନା ଦେବୁ। ମୀନ ମାସର ପ୍ରଥମ ସଂକ୍ରମଣ, ପ୍ରଥମ ରାଶି ବଳୟର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଏହି ମାସଟିରେ ବହୁତ ସୁନ୍ଦର ଶୁଭ ଫଳ ପାଇବେ। ଦେହ ମନ ସୁସ୍ଥ ରହିବା ସହିତ ଆୟର ସୂତ୍ର ଚତୁର୍ମୁଖୀ ହେବ, ଅର୍ଥାତ୍ ସବୁ ଦିଗରୁ ଆୟ ଆସିବ। କର୍ମକ୍ଷେତ୍ରରେ ସଫଳତାର ପ୍ରାପ୍ତିର ଯୋଗ ରହିଛି। ସର୍ବକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଉଚ୍ଚ ସମ୍ମାନ, ସେମାନଙ୍କର ପ୍ରମୋସନ, ପାରିବାରିକ ଜୀବନରେ ଉନ୍ନତି, ଉପଭୋଗ ଏବଂ ଚାକିରିରେ କାମ କରୁଥିବା ବ୍ୟକ୍ତିବିଶେଷମାନେ ସର୍ବକାରୀୟ କ୍ଷେତ୍ରରେ ହେଉ କିମ୍ବା ଗୃହ କ୍ଷେତ୍ରରେ ହେଉ, ବର୍ତ୍ତମାନ ନିଜେ ଉଦ୍ୟୋଗ ଆମେ କହୁଛେ, ପ୍ରାଇଭେଟ ସେକ୍ଟର, ଏ ସମସ୍ତ ବ୍ୟକ୍ତିବିଶେଷମାନେ ଆଶାଠାରୁ ଅଧିକ ସମ୍ମାନ ପ୍ରାପ୍ତି କରିବା ସହିତ ଟଙ୍କାପତ୍ର କ୍ଷେତ୍ରରେ ମଧ୍ୟ ସମ୍ମାନ ପ୍ରାପ୍ତି କରିବା ସହିତ ଉଚ୍ଚ ପଦକୁ ମଧ୍ୟ ଯିବେ। ବ୍ୟବସାୟୀ ଭାଇମାନେ ପ୍ରଚୁର ଲାଭ କରିବାର ମଧ୍ୟ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ମନ ଅଭିଲଷିତ ପାଠପଢ଼ାକୁ ନେଇ ଖୁସି ଖୁସି ରହିବେ। ଗୃହିଣୀମାନେ ମଧ୍ୟ ସେମାନଙ୍କର ସମୟ ବହୁତ ଭଲରେ ବ୍ୟତୀତ କରିବେ। ଯେଉଁମାନେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସାମାନ୍ୟ ପୀଡ଼ା ସେମାନଙ୍କୁ ଅନୁଭବ ହେବ। ତେଣୁକରି ଏ ସମ୍ପୂର୍ଣ୍ଣ ମୀନ ମାସର ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନେ ସମ୍ପୂର୍ଣ୍ଣ ମାସଟି କିପରି ଭଲରେ କଟିବ, ଆହୁରି ଭଲରେ କଟିବ, ସେଥିପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ପରେ 7 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରିବେ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 7 ଥର ଜପ କରିବେ, ଦେଖିବେ ଆହୁରି ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ରାଶି ବଳୟର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି କୃତିକା ନକ୍ଷତ୍ରର ଅନ୍ତିମ 3 ପାଦ, ରୋହିଣୀ ନକ୍ଷତ୍ରର 4 ପାଦ ଏବଂ ମୃଗଶିରା ନକ୍ଷତ୍ରର ଅଧା ପାଦକୁ ନେଇ ଗଠିତ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ସମସ୍ତ ଦିଗରୁ ଶୁଭ ଫଳ ପ୍ରାପ୍ତି କରିବେ। କିନ୍ତୁ କର୍ମଜୀବୀ ସର୍ବକାରୀୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ସାମାନ୍ୟ ଅଶୁଭ ଫଳର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ଜୀବନ ନିଶ୍ଚିତ ଭାବରେ ପ୍ରୀତିପୂର୍ଣ୍ଣ ରହିବ। ଭାଇମାନଙ୍କ ଭିତରେ ଆପସ ବୁଝାମଣା ମଧ୍ୟ ଭଲ ରହିବ। ବ୍ୟବସାୟୀ ବନ୍ଧୁମାନେ ନିଜର ବ୍ୟବସାୟକୁ ଆହୁରି ଅଗ୍ରଗତି ପଥରେ କରେଇ ନେବେ। ପିଲାମାନେ ପାଠପଢ଼ା କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ୁଛନ୍ତି ବା ପାଠ ପଢ଼ି ଅଳ୍ପ ଦିନରେ ସେମାନଙ୍କୁ କୌଣସି କାର୍ଯ୍ୟ କ୍ଷେତ୍ରରେ ବିନିଯୋଗ ହେବେ, ସେମାନେ ଯେଉଁମାନଙ୍କର ବୃଷ ରାଶି ରହିଛି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ କର୍ମସଂସ୍ଥାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବହୁତ ପ୍ରୟାସ କରିବାକୁ ପଡ଼ିବ ନାହିଁ, କିନ୍ତୁ କର୍ମସଂସ୍ଥାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମହିଳାମାନେ ନିଜର ଦକ୍ଷତାକୁ ପ୍ରଦର୍ଶନ କରିବେ। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସର୍ବକାରୀୟ କ୍ଷେତ୍ରରେ କାମ କରୁଛନ୍ତି ବା ପ୍ରାଇଭେଟ୍ ସେକ୍ଟର ମାନଙ୍କରେ କାମ କରୁଛନ୍ତି, ସେମାନେ ମଧ୍ୟ ଉଚ୍ଚ ପ୍ରଶଂସିତ ହେବେ। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ଆପଣ ଯଦି ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରି ନିଜ କର୍ମକ୍ଷେତ୍ରକୁ ଯଦି ଆପଣ ଯାଉଅଛନ୍ତି, ତେବେ ଆଶାଠାରୁ ଅଧିକ ଶୁଭଫଳ ଆପଣ ମଧ୍ୟ ପ୍ରାପ୍ତି କରିବେ। ଇଏ ରହିଲା ବୃଷ ରାଶି ବ୍ୟକ୍ତିମାନଙ୍କର ଏ ମାସର ରାଶିଫଳ। ଏବେ ଯିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମୃଗଶିରା ନକ୍ଷତ୍ରର ଅଧା ପାଦଠାରୁ ଆରମ୍ଭ ହୁଏ ମିଥୁନ ରାଶି। ମୃଗଶିରା ନକ୍ଷତ୍ରର ଅଧା ପାଦ, ଆର୍ଦ୍ରା ନକ୍ଷତ୍ରର ସମ୍ପୂର୍ଣ୍ଣ 4 ପାଦ ଏବଂ ପୁନର୍ବସୁ ନକ୍ଷତ୍ରର 3 ପାଦ ମିଶିଗଲା ପରେ 9 ପାଦ ହୋଇଯାଏ। ଅର୍ଥାତ୍ ଏଇ 9 ପାଦକୁ ନେଇ ମିଥୁନ ରାଶି ଗଠିତ।
ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ମଧ୍ୟମ ଫଳପ୍ରାପ୍ତି କରିବେ। ଦେହ ଭଲ ରହିଲେ ମଧ୍ୟ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଗୋଟେ ଶାରୀରିକ ସ୍ୱାସ୍ଥ୍ୟ, ଗୋଟେ ମାନସିକ ସ୍ୱାସ୍ଥ୍ୟ। ଶରୀର ଭଲ ରହିବ, କିନ୍ତୁ ମନ ଭଲ ରହିବ ନାହିଁ। ନିଜର କିଛି ପୂର୍ବ କର୍ମକୁ ନେଇ ଆପଣ ବିଚଳିତ ହେବେ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ମଧ୍ୟ ରହିଛି। ପାରିବାରିକ ଜୀବନରେ ପୀଡ଼ାଗ୍ରସ୍ତ ହେବା ସହ ଶୋକଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଆୟ ଉତ୍ତମ ରହିବ। ଚାକିରି କ୍ଷେତ୍ରରେ ସଫଳତା ବିଳମ୍ବରେ ପ୍ରାପ୍ତି ହେବ। ବ୍ୟବସାୟ ଧୀର ମନ୍ଥର ଗତିରେ ଚାଲିବା ହେତୁ ବ୍ୟବସାୟୀମାନେ ଦୁଃଖୀ ହେବେ। ଛାତ୍ରଛାତ୍ରୀମାନେ ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହୋଇପାରନ୍ତି ନିଜର ଅଧ୍ୟୟନକୁ ନେଇ। ସବୁବେଳେ ଯେଉଁ ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରୟାସ କରୁଅଛନ୍ତି, ସେମାନେ କ୍ରୀଡ଼ା କ୍ଷେତ୍ରରେ ବେଶ ସଫଳତା ପାଇବେ। ମହିଳାମାନେ ସାମାନ୍ୟ ଶାରୀରିକ ପୀଡ଼ାଗ୍ରସ୍ତ ହୋଇପାରନ୍ତି, ଆଉ କର୍ମଜୀବୀ ମହିଳାମାନେ ମଧ୍ୟ ସାମାନ୍ୟ ଶାରୀରିକ ପୀଡ଼ାଗ୍ରସ୍ତ ହୋଇପାରନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ମାସର ଫଳଟି କିପରି ଯିବ ଆମେ ଆପଣଙ୍କୁ କହିଲୁ। ତଥାପି ଏ ମାସଟିରେ ଯଦି ଆପଣ କିଛି ମନ୍ତ୍ରୋଚ୍ଚାରଣ କରନ୍ତି, ତେବେ ମଧ୍ୟ ଆପଣଙ୍କର ମାସଟି ବହୁତ ନିଜ ଅନୁକୂଳ ହୋଇପାରେ। ଓମ୍ ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ, ଓମ୍ ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ, ଏହି ମନ୍ତ୍ରକୁ ଆମେ ନ୍ୟୁନାତି ନ୍ୟୁନ 11 ଥର ପଢ଼ିବା। ଆଉ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପ୍ରାତଃ କାଳରେ ଅର୍ଘ୍ୟ ଦେବା, ସୂର୍ଯ୍ୟାର୍ଘ୍ୟ ଦେବା ସହ ଏହି ମନ୍ତ୍ରଟି ପଢ଼ିବା, ତେବେ ନିଶ୍ଚିତ ଭାବରେ ଏ ମାସଟି ଆପଣଙ୍କର ଭଲରେ କଟିବ। ଏବେ ଯିବା ରାଶି ବଳୟର ଚତୁର୍ଥ ରାଶିକୁ। ରାଶି ବଳୟର ଚତୁର୍ଥ ରାଶି ହେଉଛି କର୍କଟ ରାଶି। ଏହା ପୁନର୍ବସୁ ନକ୍ଷତ୍ରର ପ୍ରଥମ ପାଦରୁ ଆରମ୍ଭ ହୋଇ ପୁଷ୍ୟା ନକ୍ଷତ୍ର ସମ୍ପୂର୍ଣ୍ଣ ଏବଂ ଆଶ୍ଲେଷା ନକ୍ଷତ୍ରର ସମ୍ପୂର୍ଣ୍ଣ ପାଦ ମିଶିଗଲା ପରେ ଏହା ନଅ ଚରଣ ହୁଏ। ଏହି ନଅ ଚରଣରେ କର୍କଟ ରାଶିର ସ୍ୱରୂପ ତିଆରି ହୁଏ। ତେବେ କର୍କଟ ରାଶି ରାଶି ବଳୟର ଚତୁର୍ଥ ରାଶି। ଏହି ମାସରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଶୁଭ ଫଳ ପାଇବେ ନାହିଁ, ଅର୍ଥାତ୍ ସମୟ ଆପଣଙ୍କ ପାଇଁ ଅନୁକୂଳ, ଏ ମାସର ସମୟ ଆପଣଙ୍କ ପାଇଁ ଅନୁକୂଳ ନାହିଁ। ବିଭିନ୍ନ ପ୍ରକାର ରୋଗର ଶିକାର ଆପଣ ହୋଇପାରନ୍ତି। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଅସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଅତ୍ୟଧିକ ମାନସିକ ଚାପଗ୍ରସ୍ତ ମଧ୍ୟ ଆପଣ ହୋଇପାରନ୍ତି। ବହୁତ ଶାରୀରିକ ଦୃଷ୍ଟିରୁ ବହୁତ ପଇସା ଆପଣ ବ୍ୟୟ କରିବେ। ଆୟଠାରୁ ବ୍ୟୟର ଯୋଗ ଆପଣଙ୍କ ପାଇଁ ଅଧିକା ରହିବ। ପାରିବାରିକ ଜୀବନରେ ଆପଣ ନିଜେ ଦୈନ୍ୟତା, ଦୁଃଖ ଅନୁଭବ କରିବେ। ବ୍ୟବସାୟରେ କ୍ଷତିର ଆଶଙ୍କା ରହିଛି। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବା ସହିତ ପ୍ରଶଂସିତ ମଧ୍ୟ ହେବେ। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେମାନେ ବହୁତ ସାବଧାନ ପୂର୍ବକ ନିଜର ସମୟକୁ ବିତେଇବା ଦରକାର, ଅନ୍ୟଥା ମାନ ଅପମାନ ବହୁତ କିଛି ହେବାର ସମ୍ଭାବନା ରହିଛି। ଅତ୍ୟଧିକ ଧନ ବ୍ୟୟ ଯୋଗେ ଆପଣଙ୍କର ମାନସିକ ଭାରସାମ୍ୟ ଠିକ୍ ରହିବ ନାହିଁ, ଯାହାଫଳରେ ଆପଣ ଦୁଃଖୀ ରହିବେ। ତେଣୁ ଏ ମାସଟିର ଶୁଭାଶୁଭ ଫଳକୁ ଆମେ ଜାଣିଲେ, ତଥାପି ଏ ମାସରେ କ'ଣ କରିବା ଦ୍ୱାରା ଆମର ସମୟ ଭଲରେ ବ୍ୟତୀତ ହେବ, ସେଥିପାଇଁ ଓମ୍ ଐଂ କ୍ଲିଂ ସୋମାୟ ନମଃ, ଓମ୍ ଐଂ କ୍ଲିଂ ସୋମାୟ ନମଃ ନ୍ୟୁନାତି ନ୍ୟୁନ 11 ଥର ଏହି ମନ୍ତ୍ରକୁ ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ତୁଳସୀ ମୂଳର ମାଟିକୁ ମୁଣ୍ଡରେ ମାରି ଆମେ ଘରୁ ବାହାରି ଯିବା ନିଜ କାର୍ଯ୍ୟକ୍ଷେତ୍ରରେ। ଦେଖିବେ ଆପଣଙ୍କର ସମୟ ନିଜ ଅନୁକୂଳ ହେବ। ଅନୁକୂଳତାର ଆପଣ ଅନୁଭବ କରିବେ ଯେ ଅଶୁଭତା କେତେ ଦୂରେଇ ଯାଉଛି, ଅନୁକୂଳତା କେତେ ପାଖକୁ ଆସୁଛି। ତେବେ ଇଏ ରହିଲା କର୍କଟ ରାଶିର ଫଳ। ସିଂହ ରାଶି। ରାଶି ବଳୟର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଆରମ୍ଭ ହୁଏ ମଘା ନକ୍ଷତ୍ର ଠାରୁ। ମଘା ନକ୍ଷତ୍ରର ସମ୍ପୂର୍ଣ୍ଣ ଚାରିପାଦ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ସମ୍ପୂର୍ଣ୍ଣ ଚାରିପାଦ ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ଏକ ପାଦ ମିଶିଗଲା ପରେ ଇଏ ହୁଏ 9 ପାଦ। ଏହି 9 ପାଦ ସିଂହ ରାଶିର ସ୍ୱରୂପ ତିଆରି ହୁଏ ଏହି 9 ପାଦକୁ ନେଇ। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଏହି ସଂକ୍ରାନ୍ତି ଫଳକୁ ବେଶୀ ଭଲରେ ଭୋଗ କରିପାରିବେ ନାହିଁ। ଏ ମାସରେ ସେମାନେ ବିବ୍ରତ ରହିବେ। ଦେହ ସାମାନ୍ୟ ଭଲ ରହିବ ଏବଂ ମାନସିକ ପୀଡ଼ାଗ୍ରସ୍ତ ମଧ୍ୟ ରହିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ନାନା ପ୍ରକାର ସମସ୍ୟା, ଆୟ ମଧ୍ୟମ ରହିବ। ପାରିବାରିକ ଜୀବନରେ ଶୋକ ସନ୍ତାପ ଦେଖାଦେବ। ଚାକିରି କ୍ଷେତ୍ରରେ ଅପବାଦର ଯୋଗ ମଧ୍ୟ ରହିଛି। ବ୍ୟବସାୟୀମାନେ ଦୁର୍ନୀତିଗ୍ରସ୍ତ ରହିବେ। ଛାତ୍ରଛାତ୍ରୀମାନେ ନୀତିଭ୍ରଷ୍ଟ ହେବେ। ମହିଳାମାନେ ବିଭିନ୍ନ ପ୍ରକାର ମାନସିକ ସହିତ ଶାରୀରିକ ରୋଗର କଷ୍ଟ ଭୋଗିପାରନ୍ତି। ତେବେ ଏହି ସମ୍ପୂର୍ଣ୍ଣ ମାସଟିରେ ଯଦି ଆପଣ ଓମ୍ ରୌଦ୍ରାୟ ବପୁଷେ ନମଃ, ସୂର୍ଯ୍ୟଙ୍କୁ ଚାହିଁବେ, ପ୍ରଣାମ କରିବେ, ସୂର୍ଯ୍ୟାର୍ଘ୍ୟ ଦେବେ, ଓମ୍ ରୌଦ୍ରାୟ ବପୁଷେ ନମଃ ଏହି ମନ୍ତ୍ରକୁ ଯଦି ଆପଣ ନ୍ୟୁନାତି ନ୍ୟୁନ 11 ଥର ପାଠ କରୁଛନ୍ତି, ପାଠ କରି ଆପଣଙ୍କର ଇଷ୍ଟ ଦେବତାଙ୍କୁ ପ୍ରଣାମ କରି ଆପଣ ଯଦି ଘରୁ ବାହାରି ଯାଉଛନ୍ତି ନିଜ କାର୍ଯ୍ୟକ୍ଷେତ୍ରରେ, ତେବେ ଆପଣଙ୍କର ସମୟ ଯଥା କଥଞ୍ଚିତ ଭଲରେ ରହିବ। ଏବେ ଯିବା ରାଶି ବଳୟର ଷଷ୍ଠ ରାଶି। ଷଷ୍ଠ ରାଶି କନ୍ୟା ରାଶି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ଅନ୍ତିମ 3 ଚରଣ, ହସ୍ତା ନକ୍ଷତ୍ରର ସମ୍ପୂର୍ଣ୍ଣ 4 ଚରଣ ଏବଂ ଚିତ୍ରା ନକ୍ଷତ୍ରର ଅଧା ଚରଣ ମିଶିଗଲା ପରେ ହୁଏ 9 ଚରଣ। ଇଏ ହେଲା କନ୍ୟା ରାଶିର ବଳୟ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ବହୁତ ଶୁଭ ଫଳ ପ୍ରାପ୍ତି କରିବେ। ଦେହ ମନ ଭଲ ରହିବା ସହିତ ଆୟରେ ଉନ୍ନତି ମଧ୍ୟ ହେବ। କର୍ମଜୀବୀମାନେ ଉତ୍ସାହିତ ହେବା ସହ ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ରହିବ। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନେ କୃଷକ ବନ୍ଧୁ, କୃଷି କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ବ୍ୟବସାୟୀମାନେ ଲାଭବାନ ହେବେ ନିଶ୍ଚିତ ଭାବରେ, କିନ୍ତୁ ମାନସିକ ରୂପରେ ଦୁଃଖୀ ରହିବେ। ମହିଳାମାନେ ନିଜ କାର୍ଯ୍ୟକୁ ତତ୍ପରତାର ସହିତ ସମ୍ପାଦିତ କରିବେ। ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ ପ୍ରାତଃ ସ୍ମରଣୀୟ ଗଣେଶ ସ୍ତୋତ୍ର ଓମ୍ ପ୍ରଣମ୍ୟ ଶିରସା ଦେବಂ ଗୌରୀପୁତ୍ରಂ ବିନାୟକମ୍, ଏହି ଶ୍ଲୋକକୁ, ପ୍ରାତଃ ସ୍ମରଣୀୟ ଗଣେଶ ସ୍ତୋତ୍ରକୁ ଗୋଟିଏ ଥର ପଢ଼ି ନିଜ କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ। ଦେଖିବେ ଆପଣଙ୍କର ସମୟ ଭଲରେ ଚାଲିବ। ଏବେ ଚାଲିବା ରାଶିଚକ୍ରର ସପ୍ତମ ରାଶି। ସପ୍ତମ ରାଶି ହେଉଛି ତୁଳା ରାଶି। ଚିତ୍ରା ନକ୍ଷତ୍ରର ଅଧାପାଦ, ସ୍ୱାତି ନକ୍ଷତ୍ରର ସମ୍ପୂର୍ଣ୍ଣ ପାଦ ଆଉ ବିଶାଖା ନକ୍ଷତ୍ରର 3 ପାଦ ମିଶିଗଲା ପରେ ହୁଏ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଏହି ମାସରେ ମଧ୍ୟମ ଫଳ ଭୋଗ କରିବେ। ପେଟ ରୋଗର ଶିକାର ହୋଇପାରନ୍ତି ଅନେକ ବ୍ୟକ୍ତିମାନେ। ମନ ପ୍ରଫୁଲ୍ଲ ରହିବ, କିନ୍ତୁ ମାସର ଉତ୍ତରାର୍ଦ୍ଧରେ ପେଟଜନ୍ୟ ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଆୟ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତାର ଯୋଗ ମଧ୍ୟ ରହିଛି। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ସର୍ବକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଅଛନ୍ତି, ସେମାନେ ମଧ୍ୟ ନିଜର ଅଧିକାରୀମାନଙ୍କ ଠାରୁ ପ୍ରଶଂସାର ପାତ୍ର ହେବେ। ବ୍ୟବସାୟ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କର ଦୂର ଭ୍ରମଣର ଯୋଗ ରହିଛି। ନିଜର ଦକ୍ଷତାକୁ ସମ୍ପାଦନ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ ଛାତ୍ରଛାତ୍ରୀମାନେ ଏକାଗ୍ର ଚିତ୍ତରେ କାର୍ଯ୍ୟ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ହନୁମାନ ଅଷ୍ଟକ ଯଦି ପଢ଼ୁଛନ୍ତି, ପ୍ରତ୍ୟେକ ଦିନ 3 ଥର ପଢ଼ି ନିଜ କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ। ଦେଖିବେ ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଭଲରେ କଟିବ। ରାଶିଚକ୍ରର ଅଷ୍ଟମ ରାଶିକୁ ଯିବା। ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି, ଯାହାକୁ ସଂସ୍କୃତରେ ବୃଶ୍ଚିକ ରାଶି ବୋଲି କୁହାଯାଏ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସଟିରେ ମାନସିକ ଦୁଃଖ ଭୋଗ କରିବେ। ମାସର ଉତ୍ତରାର୍ଦ୍ଧରେ ମାନସିକ ସୁଖ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିପାରେ। ଆୟ ଉତ୍ତମ ରହିବ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ କଟିବ। ଚାକିରିରେ ଜନପ୍ରିୟତା, ଲୋକପ୍ରିୟତା ଆଉ ସମ୍ମାନର ଯୋଗ ମଧ୍ୟ ରହିଛି। ବ୍ୟବସାୟୀ ଭାଇମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ନିଜର ବ୍ୟବସାୟକୁ ସାବଧାନର ସହିତ କରିବେ, ଅନ୍ୟଥା କ୍ଷତି ସହିବାକୁ ପଡ଼ିପାରେ। ଋଣମୁକ୍ତ ହେବେ। ଯେଉଁ ବ୍ୟକ୍ତି ବିଶେଷମାନେ ଋଣଗ୍ରସ୍ତ ଅଛନ୍ତି, ସେମାନେ ଏ ମାସରେ ଋଣମୁକ୍ତି ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ନିଜର ଅଧ୍ୟାପକମାନଙ୍କର ତାଗିଦ, ଅର୍ଥାତ୍ ଅଧ୍ୟାପକମାନେ ଯେଉଁ ନିର୍ଦ୍ଦେଶ ଦିଅନ୍ତି, ସେ ନିର୍ଦ୍ଦେଶକୁ ମାନିଲେ ହିଁ ସେମାନଙ୍କର ଜୀବନ, ସେମାନଙ୍କର ଭବିଷ୍ୟତ ଅତ୍ୟନ୍ତ ସୁଗମ ହେବ। ମହିଳାମାନେ କର୍ମତତ୍ପର ହେବେ, କିନ୍ତୁ ମାସର ଉତ୍ତରାର୍ଦ୍ଧରେ ଶାରୀରିକ କଷ୍ଟର ସମ୍ଭାବନା ମଧ୍ୟ ରହିଛି। ତେଣୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଯଦି ଆମେ 11 ଥର ପ୍ରତ୍ୟେକ ଦିନ ପଢ଼ି ସୂର୍ଯ୍ୟଙ୍କୁ ପ୍ରାତଃ କାଳରେ ସୂର୍ଯ୍ୟାର୍ଘ୍ୟ ଦେଇ ଏହି ମନ୍ତ୍ରକୁ ପଢ଼ିବା, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ 11 ଥର ପଢ଼ି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ପ୍ରଣାମ କରିବା ଏବଂ ନିଜ କାର୍ଯ୍ୟରେ ବ୍ରତୀ ହେବା, ଦେଖିବେ ଆପଣଙ୍କର ସମ୍ପୂର୍ଣ୍ଣ ମାସଟି ଭଲରେ କଟିବ। ଏବେ ଯିବା ରାଶି ବଳୟର ନବମ ରାଶି ଧନୁ ରାଶି। ଧନୁ ରାଶିର ବଳୟ ମୂଳା ନକ୍ଷତ୍ରର 4 ପାଦ, ପୂର୍ବାଷାଢ଼ ନକ୍ଷତ୍ରର 4 ପାଦ ଏବଂ ଉତ୍ତରାଷାଢ଼ ନକ୍ଷତ୍ରର 1 ପାଦକୁ ମିଶିକରି ହୋଇଥାଏ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଏ ମାସଟିରେ ଅନେକ ଶୁଭ ଫଳ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ମାନ, ପଦ, ପ୍ରତିଷ୍ଠା ଅନେକ କିଛି ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ପ୍ରଶଂସାର ଯୋଗ, ଆପଣଙ୍କର ଆଶା ସଫଳ ହେବ। ଆୟ ଅବ୍ୟାହତ ରହିବ। ପାରିବାରିକ କ୍ଷେତ୍ରରେ ଆପଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରିବେ। ଚାକିରିରେ ସମ୍ମାନ ମିଳିବ, ପଦଲାଭ ହେବ। ବ୍ୟବସାୟରେ ବ୍ୟବସାୟୀ ଭାଇମାନେ ଯେଉଁମାନେ ବ୍ୟବସାୟ କରୁଅଛନ୍ତି, ସେମାନେ ପ୍ରତିଷ୍ଠିତ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ା କ୍ଷେତ୍ରରେ ଉତ୍ତମ ଫଳ ପାଇବେ। ପରୀକ୍ଷା ଫଳ ନିଶ୍ଚିତ ଭାବରେ ଉତ୍ତମ ହେବ। ମହିଳାମାନେ ନିଜର ଶାରୀରିକ ଶ୍ରମ ଦେଇ ଯେଉଁ କାର୍ଯ୍ୟମାନ କରୁଅଛନ୍ତି, ସେ କାର୍ଯ୍ୟରେ ଆପଣ ପ୍ରଶଂସାର ପାତ୍ର ହେବେ। ଏ ମାସରେ ଧନୁରାଶିର ବ୍ୟକ୍ତି ବିଶେଷମାନେ କଦଳୀ ଘର ପାଖରେ ଥିବା କଦଳୀ ବୃକ୍ଷରେ ସିନ୍ଦୁର, ଚନ୍ଦନ ତଥା ସନ୍ଧ୍ୟା କାଳରେ ଦୀପ ପ୍ରଦାନ ଯଦି ଆପଣ କରନ୍ତି, ତେବେ ଏ ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଭଲରେ କଟିବ। ଏବେ ଚାଲିବା ରାଶି ବଳୟର ଦଶମ ରାଶି ମକର ରାଶି। ଉତ୍ତରାଷାଢ଼ ନକ୍ଷତ୍ରର 3 ଚରଣ ବା 3 ପାଦ, ଶ୍ରବଣ ନକ୍ଷତ୍ରର 4 ପାଦ ଏବଂ ଧନିଷ୍ଠ ନକ୍ଷତ୍ରର ଅଧା ପାଦକୁ ନେଇ ମକର ରାଶି ଗଠିତ। ରାଶି ବଳୟର ଦଶମ ରାଶି ମକର। ମକର ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଅନେକ ଆଳସ୍ୟତାର ଶିକାର ହେବେ। ସବୁବେଳେ ଆଳସ୍ୟପୂର୍ଣ୍ଣ ଜୀବନଯାପନ କରିବାକୁ ପଡ଼ିବ। ଦେହ ଭଲ ରହିବ, କିନ୍ତୁ ସବୁବେଳେ ମାନସିକ ଦ୍ୱନ୍ଦ୍ୱ, ଭୟ, ଅପବାଦ ଏ ପ୍ରକାର ମାନସିକ ସ୍ଥିତିକୁ ଆପଣଙ୍କର ବିଗାଡ଼ି ଦେବ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ସୁଯୋଗ ନାହିଁ। ଆୟ ମଧ୍ୟମ ରହିବ। ପାରିବାରିକ ଜୀବନରେ ଆପଣ ସମସ୍ତଙ୍କର ଚକ୍ଷୁଶୀଳ ହେବେ। ଭଲ କଥା କହିଲେ ମଧ୍ୟ ଆପଣ ପରିବାରରେ ନିନ୍ଦାର ପାତ୍ର ହେବେ। ଚାକିରି କ୍ଷେତ୍ରରେ କର୍ମଜୀବୀମାନେ ଚାକିରି କ୍ଷେତ୍ରରେ ଅସହ୍ୟ ବୋଧ କରିବେ। ଅଧିକାରୀମାନଙ୍କର ପ୍ରତାରଣା ଆପଣଙ୍କୁ ସହିବାକୁ ହେବ। ସେଥିପାଇଁ ମାନସିକ ରୂପରେ ଆପଣ କଷ୍ଟ ଭୋଗ କରିବେ। ବ୍ୟବସାୟରେ ନୀଚ ପ୍ରବୃତ୍ତିର ମାନସିକତା ଦେଖାଇବେ ବ୍ୟବସାୟୀ ବନ୍ଧୁମାନେ। ଛାତ୍ରଛାତ୍ରୀମାନେ ନିଜର କର୍ମଦକ୍ଷତା ପ୍ରତିପାଦନ କରିବେ, ଯାହାଫଳରେ କି ବିଦ୍ୟା କ୍ଷେତ୍ରରେ ସେମାନଙ୍କୁ ସମ୍ମାନ ମିଳିବ। ମହିଳାମାନେ ସାବଧାନପୂର୍ଣ୍ଣ ଜୀବନଯାପନ କରିବେ, ନଚେତ୍ କେଉଁଠାରେ ପତନର ଯୋଗ ଅଛି, ଉଚ୍ଚ ପତନର ଯୋଗ ମଧ୍ୟ ରହିଛି। ତେଣୁକରି ଏ ମାସରେ ନିଜର ଗୁରୁଙ୍କର ଶ୍ରୀଚରଣରେ ମାନସିକ ଭକ୍ତି ଅର୍ଘ୍ୟ ପ୍ରଦାନ କରି ନିଜର କାର୍ଯ୍ୟ କରନ୍ତୁ। ଆମେ ଜାଣିଛେ ଗୁରୁଙ୍କ ପାଇଁ ବନ୍ଦନା ରହିଛି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଶ୍ଲୋକକୁ ଉଚ୍ଚାରଣ ପୂର୍ବକ ନିଜର ଗୁରୁଙ୍କ ପାଖରେ, ଗୁରୁଙ୍କର ଶ୍ରୀଚରଣରେ ମନକୁ ନିବେଶ କରି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର ସମୟ ଭଲରେ କଟିଯିବ। ଏବେ ଚାଲିବା ରାଶି ବଳୟର ଏକାଦଶ ରାଶି କୁମ୍ଭ ରାଶି। ଧନିଷ୍ଠ ନକ୍ଷତ୍ରର 2 ପାଦ, ଶତଭିଷା ନକ୍ଷତ୍ରର 4 ପାଦ ଏବଂ ପୂର୍ବା ଭାଦ୍ରପଦା ନକ୍ଷତ୍ରର 3 ପାଦ, ଏପରି 9 ପାଦ ହୁଏ କୁମ୍ଭ ରାଶି। କୁମ୍ଭ ରାଶି ବଳୟର କୁମ୍ଭ ରାଶି ହେଉଛି ଏକାଦଶତମ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏ ସମ୍ପୂର୍ଣ୍ଣ ମାସଟିରେ ଅସ୍ଥିରତା ପୂର୍ଣ୍ଣ ଜୀବନଯାପନ କରିବେ। କର୍ମକ୍ଷେତ୍ରରେ ବହୁ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଫଳ କମ୍ ପ୍ରାପ୍ତି ହେବ। ଆୟ ଉତ୍ତମ ରହିବ, ହେଲେ ବ୍ୟୟ ମଧ୍ୟ କମିବ ନାହିଁ। ପାରିବାରିକ ଜୀବନରେ ଆପଣ ଅବହେଳା ପ୍ରଦର୍ଶନ କରିପାରନ୍ତି। ଚାକିରିରେ ସ୍ଥାନାନ୍ତରର ଯୋଗ ମଧ୍ୟ ରହିଛି। ବ୍ୟବସାୟ କ୍ଷେତ୍ରରେ ବ୍ୟସ୍ତତା ରହିବ ଏବଂ ବ୍ୟବସାୟୀମାନେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ତାଙ୍କର ମନକୁ ସ୍ଥିର ନ କରିପାରି ଚଳଚଞ୍ଚଳ ମନୋଯୋଗେ ଅନେକ ଭୁଲ କରିପାରନ୍ତି, ଯାହାଫଳରେ ନିଜର ପିତାମାତାଙ୍କ ଠାରୁ, ନିଜର ଗୁରୁଜୀ ଗୁରୁମା ମାନଙ୍କ ଠାରୁ ମଧ୍ୟ ଭର୍ତ୍ସିତ ହୋଇପାରନ୍ତି। ତେଣୁକରି ଏ ମାସଟିରେ ଯଦି କୁମ୍ଭରାଶିର ବ୍ୟକ୍ତିବିଶେଷମାନେ ତିନିଥର ହନୁମାନ ଚାଳିଶାକୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ପରେ, ସକାଳ ସମୟରେ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ପରେ ଯଦି ହନୁମାନ ଚାଳିଶାକୁ ତିନିଥର ପଢ଼ନ୍ତି, ତେବେ ଏ ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଭଲରେ କଟିବ। ଏବେ ଚାଲିବା ମୀନ ରାଶି। ରାଶି ବଳୟର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ପୂର୍ବା ଭାଦ୍ରପଦ ନକ୍ଷତ୍ରର ଅନ୍ତିମ ଚରଣରୁ ଆରମ୍ଭ ହୁଏ। ଉତ୍ତରା ଭାଦ୍ରପଦ ନକ୍ଷତ୍ରର ସମ୍ପୂର୍ଣ୍ଣ ଚରଣ ଏବଂ ରେବତୀ ନକ୍ଷତ୍ରର ସମ୍ପୂର୍ଣ୍ଣ ଚରଣ ହୁଏ ମୀନ ରାଶି। ଏପରି 9 ଚରଣ ମିଶିଗଲା ପରେ ମୀନ ରାଶିର ସ୍ୱରୂପ ତିଆରି ହୁଏ। ଏହି ମାସରେ ଆପଣଙ୍କ ପାଇଁ ଭଲ ଫଳ ମିଳିବ ନାହିଁ। ଏ ମାସ ଫଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ନୁହେଁ। ଦେହ ମନ ଭଲ ରହିବ ନାହିଁ। ଅନେକ ପ୍ରକାର ମାନସିକ କୁଚକ୍ରର ଶିକାର ଆପଣ ହୋଇପାରନ୍ତି। କର୍ମକ୍ଷେତ୍ରରେ ବିଦ୍ରୋହ, ନିଜଠାରୁ ମଧ୍ୟ ବିଦ୍ରୋହ ଆପଣ ଅନୁଭବ କରିବେ। ଅଶାନ୍ତମୟ ବାତାବରଣରେ ଗତି କରିବେ। ଅଶାନ୍ତି ବଢ଼ିବ। ଆୟଠାରୁ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ସବୁବେଳେ ଅଭାବ ଲାଗି ରହୁଛି, ଏପରି ଅନୁଭବ କରିପାରନ୍ତି ଆପଣ। ଚାକିରିରେ ସ୍ଥାନାନ୍ତରର ସୂଚନା ମିଳିବ। ସେହି ସ୍ଥାନାନ୍ତରକୁ ନେଇ ମଧ୍ୟ ଆପଣ ମାନସିକ ସ୍ତରରେ ଦୁଃଖୀ ହୋଇପାରନ୍ତି। ବ୍ୟବସାୟ କ୍ଷତିରେ ଚାଲିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ନ ଦେଇ ଅନ୍ୟ ସବୁ କାର୍ଯ୍ୟରେ ବ୍ୟସ୍ତ ରହିବା ଦ୍ୱାରା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ସାଧିତ ହୋଇପାରିବ ନାହିଁ। ତେଣୁ ଏ ମାସରେ ଆପଣ ଓମ୍ ବ୍ରହ୍ମସ୍ୱରୂପିଣେ ସୂର୍ଯ୍ୟନାରାୟଣାୟ ନମଃ, ଓମ୍ ବ୍ରହ୍ମସ୍ୱରୂପିଣେ ସୂର୍ଯ୍ୟନାରାୟଣାୟ ନମଃ, ଏହି ମନ୍ତ୍ରକୁ 11 ଥର ପଢ଼ନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ତୁଳସୀ ମୂଳର ମୃତ୍ତିକା ମାଟିକୁ ନିଜ ମସ୍ତକରେ ସ୍ପର୍ଶ କରାଇ ନିଜ କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ, ଆପଣଙ୍କର ସମ୍ପୂର୍ଣ୍ଣ ଏ ମାସଟି ଭଲରେ କଟିବ। ଆମେ ଜାଣିଛେ ଯେ ମୀନ ମାସ ହେଉଛି ଗୋଟେ ସମ୍ପୂର୍ଣ୍ଣ ବର୍ଷର ଶେଷ ମାସ। ପୌଷାନ୍ତେ ଭଗଣା ସ୍ମୃତା, ଅର୍ଥାତ୍ ଯେତେବେଳେ ଭଗବାନ ସୂର୍ଯ୍ୟ ନିଜର ସମ୍ପୂର୍ଣ୍ଣ ରାଶିମଣ୍ଡଳର ପରିକ୍ରମା କରିସାରନ୍ତି, ସେତେବେଳେ ଗୋଟେ ସୌରବର୍ଷ ହୁଏ। ଅର୍ଥାତ୍ ସୂର୍ଯ୍ୟ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡିଗ୍ରୀ ଚାଲିଥାନ୍ତି, ଗୋଟେ ଗୋଟେ ଅଂଶ ଭୋଗ କରନ୍ତି। ସେ ଯେଉଁ ଅଂଶ ଭୋଗ କରନ୍ତି, ଏହା 30 ଦିନ, ଗୋଟେ ଗୋଟେ ଦିନକୁ ଗୋଟେ ଗୋଟେ ଅଂଶ ହୋଇ 30 ଦିନ ଭୋଗ କରାଯାଏ କରନ୍ତି। ଯଦି ଗୋଟେ ଦିନକୁ ଗୋଟେ ଅଂଶ, ତେବେ 30 ଦିନକୁ 30 ଅଂଶ, ଅର୍ଥାତ୍ ଗୋଟେ ମାସ। ଗୋଟେ ମାସ ସୂର୍ଯ୍ୟ ଗୋଟେ ରାଶିରେ ରୁହନ୍ତି, ଅର୍ଥାତ୍ 30 ଦିନ ରୁହନ୍ତି। ତେବେ ଏପରି 30 ଗୁଣନ 12, ଅର୍ଥାତ୍ 360 ଡିଗ୍ରୀର ଭୋଗ ତାଙ୍କୁ କରିବାକୁ ହୁଏ ଗୋଟେ ବର୍ଷରେ। 360 ଡିଗ୍ରୀ ଭୋଗ ସୂର୍ଯ୍ୟଙ୍କର ସରିଯିବ 13/4/2026 ତାରିଖରେ। ପୁଣି 14 ତାରିଖରୁ ଆରମ୍ଭ ହେବ ଆମର ନୂଆ, ଅର୍ଥାତ୍ ସୂର୍ଯ୍ୟଙ୍କର ମେଷ ସଂକ୍ରମଣ। ତେବେ ଆମେ ଜାଣିଲେ ରାଶିର ଏଇ ମୀନ ମାସର ରାଶିଫଳ ସମ୍ପର୍କରେ। ଆପଣମାନଙ୍କୁ ସୂଚାଇ ଦିଆଯାଇଥିବା ଶ୍ଲୋକ, ସୂଚାଇ ଦିଆଯାଇଥିବା ମନ୍ତ୍ରକୁ ଯଦି ଆପଣମାନେ ପଢ଼ନ୍ତି, ନିଶ୍ଚିତ ଭାବରେ ରାଶିର ଅଶୁଭ ଫଳ ଯେଉଁ ଜାଗାରେ ରହିଛି ତାହା ଦୂର ହୋଇ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଆଜି ସମୟ ହୋଇଯାଇଛି, ଆମେ ସମସ୍ତେ ନିଜ କର୍ମରେ ବ୍ରତୀ ରହିବା ସଙ୍ଗେ ସଙ୍ଗେ ଭଗବାନଙ୍କ ପାଖରେ ନିଜର ମନକୁ ସବୁବେଳେ ନିବେଶ ରଖିବା, ଆଧ୍ୟାତ୍ମିକତା ଭିତରେ ସବୁବେଳେ ନିଜକୁ ବାନ୍ଧି ରଖିବା, ତେବେ ଆମର ସମୟ ନିଶ୍ଚିତ ଭାବରେ ଭଲରେ କଟିବ। ଆଜି ସମୟ ହୋଇଯାଇଛି, ଆମେ ଆଜିର ଏହି ଅଧ୍ୟାୟକୁ ଏଠାରେ ରଖିବା। ହରି ଓମ୍, ଜୟ ଜଗନ୍ନାଥ, ନମସ୍କାର।